ପୁଅକୁ ଛାଡ଼ିଦେଲି ସ୍କୁଲ 3 ତାରିଖ ଦିନ। ପୁଅ ସ୍କୁଲ ଯାଇଥିଲା, ଘରକୁ ଫେରିଲାନି ଆଉ। 1:30 ବସିକା ଖାଇକିରି ସେ କ'ଣ କହିଲା, ମୁଁ ଲାଟିନ୍ ଯିବି ବୋଲି। ପୁଅ ଲାଟିନ୍ କହିଲା ଯେତେବେଳେ, ତାକୁ ଲାଟିନ୍ କି ନ ଛାଡ଼ିକି ପଦାକୁ ଛାଡ଼ିଲେ। ମୋ ପୁଅ ଆଉ ଘରକୁ ଫେରିଲାନି। ଆଉ ପୋଲିସ ଏଫଆଇଆର ହେରିକା ସବୁ ଦେଇଦେଲୁ। ପୋଲିସ ଥାଇକି ପୁଅକୁ ଖୋଜାଖୋଜି କରିଦେଲୁ 3 ତାରିଖ ଦିନ ଯୋଉ ଗାଡ଼ିଆରେ ପୁଅ ପଡ଼ିଥିଲା। ଏଇଦିନ ପୁଅର ଡେଡ୍ ବଡି କିଛି ପାଇଲୁନି, କିଛି ନାହିଁ। 4 ତାରିଖ ଦିନ ସକାଳେ ପୁଅର ଡେଡ୍ ବଡି ପାଇଲୁ। ମୋ ଦିଦି ମାନଙ୍କ ଉପରେ ସନ୍ଦେହ କରିବି? ମୁଁ ସ୍କୁଲ ଛାଡ଼ିଦେଲି ଯେତେବେଳେ, ମୁଁ ଦିଦି ମାନଙ୍କୁ ସନ୍ଦେହ କରିବି? ମୁଁ କାହିଁକି କାହାକୁ କହିବି? ମୁଁ ଦିଦି ମାନଙ୍କୁ ସନ୍ଦେହ କରିବି? ମୋ ପୁଅ ମଲା, ଆମକୁ ଆରେଷ୍ଟ କଲେ। ଏଇଥିରେ 13 ଜଣଙ୍କୁ 11 ଦିନରେ ଆସିଲୁ, 10 ଦିନ ରହିଲୁ ଏଇଥିରେ ଜେଲରେ।
କି ସ୍କୁଲ ଚାଲୁଥିଲା ସମୟରେ ଶିକ୍ଷୟିତ୍ରୀମାନେ ତାଙ୍କୁ କେମିତି ଆଲାଉ କଲେ କି ଗୋଟେ ପିଲା ବାହାରକୁ ଗଲା? ଇଏ ହେଉଛି ପ୍ରଥମ। ଜାତିଆଣ ଭେଦଭାବ ଭାବରେ ତାଙ୍କୁ ଟଏଲେଟକୁ ବାରଣ କଲେ, ଯାହାଫଳରେ ସେ ଦିନ 1 ପରେ ବାହାରକୁ ଗଲା। 1 ପରେ ଯାଇଛି, ସ୍କୁଲ ଛୁଟି ହେଲା ପରେ ମଧ୍ୟ ପିଲା ଆଉ ଟୋଟାଲ ଫେରି ନାହିଁ। ପିଲାର ବ୍ୟାଗକୁ ଘରକୁ ପଠେଇଲେ, କିନ୍ତୁ ତାଙ୍କ ପିଲା କୁଆଡ଼େ ଗଲା ତାଙ୍କ ପରିବାରକୁ ଖବର ଦେଲେନି। ନୟାଗଡ଼ ଜିଲ୍ଲା ପୋଲିସ ପ୍ରଶାସନ କ'ଣ କଲା? ଧାରଣା ଦେଇଥିବା ବ୍ୟକ୍ତି, ନ୍ୟାୟ ମାଗିଥିବା ଦେଇ ବ୍ୟକ୍ତିଙ୍କୁ ପୋଲିସ 13 ଜଣଙ୍କୁ ଗିରଫ କରିଛି। ଇଏ ହେଉଛି ଓଡ଼ିଶା ଇତିହାସରେ ନୟାଗଡ଼ ଜିଲ୍ଲା ଗୋଟେ ଇତିହାସ ରଚିଲା।
ରଞ୍ଜିତା ମଲ୍ଲିକ।
ଛୁଆ ନା କ'ଣ?
ଭୋଳାନାଥ ମଲ୍ଲିକ।
କେମିତି
ପୁଅକୁ ଛାଡ଼ିଦେଲି ସ୍କୁଲ 3 ତାରିଖ ଦିନ। ପୁଅ ସ୍କୁଲ ଯାଇଥିଲା, ଘରକୁ ଫେରିଲାନି ଆଉ। ପୁଅ 3-4 ମାସ ହେଲାଣି। ପୁଅକୁ ସ୍କୁଲକୁ ଛାଡ଼ିଦେଲି। ସ୍କୁଲକୁ 1:30 ବସିକା ଖାଇକିରି ସେ କ'ଣ କହିଲା, ମୁଁ ଲାଟିନ୍ ଯିବି ବୋଲି। ପୁଅ ଲାଟିନ୍ କହିଲା ଯେତେବେଳେ, ତାକୁ ଲାଟିନ୍ କି ନ ଛାଡ଼ିକି ପଦାକୁ ଛାଡ଼ିଲେ। ମୋ ପୁଅ ଆଉ ଘରକୁ ଫେରିଲାନି। ଆଉ ପଦାକୁ ଝାଡ଼ା ଦିଦି ମାନେ ପଠେଇଦେଲେ, କହିଲେ ଯାହାରି ତୁ ପଦାକୁ, ନହେଲେ ତମ ଘରକୁ ଯାହାରି ବୋଲି କହିଲେ। ମୋ ପୁଅ ଏଇଟା କୁଆଡ଼େ ନିଖୋଜ ହେଲା, କ'ଣ ହେଲା, ମୁଁ ଆଉ ପୁଅର ଅନ୍ତର୍ଜନ୍ତ ପାଇଲିନି, କିଛି ନାହିଁ। ପୁଅକୁ 11 ବର୍ଷ ଚାଲୁଛି ଏଇଠି। 4 ମାସ ଏଇଠି ହେଲାଣି ପୁଅ ଯିବାଟା ଏଇଠି। ପୋଲିସ ଏଫଆଇଆର ହେରିକା ସବୁ ଦେଇଦେଲୁ। ପୋଲିସ ଥାଇକି ପୁଅକୁ ଖୋଜାଖୋଜି କରିଦେଲୁ 3 ତାରିଖ ଦିନ ଯୋଉ ଗାଡ଼ିଆରେ ପୁଅ ପଡ଼ିଥିଲା। ଏଇଦିନ ପୁଅର ଡେଡ୍ ବଡି କିଛି ପାଇଲୁନି, କିଛି ନାହିଁ। 4 ତାରିଖ ଦିନ ସକାଳେ ପୁଅର ଡେଡ୍ ବଡି ପାଇଲୁ। ଖୋଜାଖୋଜି ସମସ୍ତେ କରିଥିଲେ ଏଇ ଛୁଆଟାକୁ। ପୋଲିସ ଥାଇକି, ନିଜେ ପୋଲିସ ଖୋଜୁଛି, ପୋଲିସ ଥାଇକି ବି ସବୁ ଖୋଜା ହେଇଥିଲା। ଏ ପୁଅର କାନ ଯୋଡ଼ାକ କଟା ହେଇଥିଲା, ଭଉଣୀ ବେକ ବି ପୁଅର କଟା ହେଇଥିଲା। ମୋ ପୁଅକୁ ସ୍କୁଲକୁ ପଠେଇଦେଲି, ଆଉ ଆସିଲାନି। ଦିଦି ମାନେ ଛାଡ଼ିକି ମୋ ପୁଅକୁ ମାରିଦେଲେ। ଗଣିଆ ଥାନାରେ। କେହି କିଛି କହିଲେନି, କେହି ଆମ କଥା କେହି ବୁଝିଲେନି। ନାଇଁ, ପୁଅର କିଛି ଦେହ ପା କିଛି ହେଇନଥିଲା। ମୋ ପୁଅ ଖାଇଲା ପିଇଲା, ତାକୁ ମୁଣ୍ଡ କୁଟେଇକି ପ୍ୟାଣ୍ଟ ସାର୍ଟ ପିନ୍ଧେଇକି ତାକୁ ଗାଧେଇ ଦେଇକି ସ୍କୁଲ ଛାଡ଼ିଲି ତାକୁ 10ଟା ବସିକି। ପୁଅ ଯାଇଛି ଯାଇଛି ଯାଇଛି, ଆଉ ଆସିନି କି ଫେରିନି ଘରକୁ। ମୁଁ କେଡ଼େ ଖୁସନଟାରେ ପାଇଥିଲି। ମୋ ଦିଦି ମାନଙ୍କ ଉପରେ ସନ୍ଦେହ କରିବି? ମୁଁ ସ୍କୁଲ ଛାଡ଼ିଦେଲି ଯେତେବେଳେ, ମୁଁ ଦିଦି ମାନଙ୍କୁ ସନ୍ଦେହ କରିବି? ମୁଁ କାହିଁକି କାହାକୁ କହିବି? ମୁଁ ଦିଦି ମାନଙ୍କୁ ସନ୍ଦେହ କରିବି? ମୋ ପୁଅ ଝାଡ଼ା ବସିଲେ ଛଅଚେଇ ଜାଣେନି। ମୋ ପୁଅକୁ କିଏ ପାଇଲା ମୁଁ ଜାଣିନି। ମୁଁ ସରକାରୀ ସ୍କୁଲକୁ ଛାଡ଼ିଦେଲି ମାନେ ଦିଦି ମାନଙ୍କୁ ମୁଁ ଦୋଷୀ କରିବି?
ମୋ ପୁଅ ମଲା, ଆମକୁ ଆରେଷ୍ଟ କଲେ। ଏଥିରେ 13 ଜଣଙ୍କୁ 11 ଦିନରେ ଆସିଲୁ, 10 ଦିନ ରହିଲୁ ଏଥିରେ ଜେଲରେ। ଦିଦି ମାନେ ପାଠ ପଢେଇକି ସ୍କୁଲରୁ ପୁଅକୁ ଛାଡ଼ିକି ଦିଦି ମାନଙ୍କୁ ଆରେଷ୍ଟ କଲେନି, ଆମକୁ ବିନା ଦୋଷରେ ଆରେଷ୍ଟ କଲେ। ମୁଁ ଦିଦି ମାନଙ୍କ ପାଖକୁ ଛାଡ଼ିଦେଲି ପାଠ ପଢେଇବାକୁ। ଦିଦି ମାନେ ମୋ ପୁଅକୁ ପଦାକୁ ଛାଡ଼ିଲେ। ମୋ ଦିଦି ମାନେ ଦାୟୀ ନୁହଁ, ଦାୟୀ କିଏ ହବ?
ଇଏ ଆକ୍ଚୁଆଲି ନୟାଗଡ଼ ଜିଲ୍ଲା ଗଣିଆ ବେଲପଡ଼ା ଅଞ୍ଚଳର ଏଇ ଘଟଣା। ଏଇ ଘଟଣା ସାରା ଓଡ଼ିଶାରେ ବର୍ତ୍ତମାନ ଗୋଟେ ଚର୍ଚ୍ଚାରେ ବିଷୟ, ସମସ୍ତେ ମଧ୍ୟ ନିନ୍ଦା କରୁଛନ୍ତି। କିନ୍ତୁ ଫ୍ୟାକ୍ଟ ଉପରକୁ ଯଦି ଯିବା, ଗୋଟେ ପିଲା 11 ବର୍ଷର ନାବାଳକ, ସିଏ ଯାଇକି ସ୍କୁଲକୁ ପାଠ ପଢ଼ିବାକୁ ପ୍ରତ୍ୟେକ ଦିନ ଯେମିତି ଯାଏ, ସେଇଦିନ ମଧ୍ୟ ସେମିତି ଯାଇଛି। କିନ୍ତୁ ଅତ୍ୟନ୍ତ ଦୁଃଖର କଥା କି ସ୍କୁଲ ଚାଲୁଥିଲା ସମୟରେ ଶିକ୍ଷୟିତ୍ରୀମାନେ ତାଙ୍କୁ କେମିତି ଆଲାଉ କଲେ କି ଗୋଟେ ପିଲା ବାହାରକୁ ଗଲା, ଇଏ ହେଉଛି ପ୍ରଥମ। ତାପରେ ପରିବାର ଲୋକ ଅଭିଯୋଗ କରିବା କଥା କି ଯେତେବେଳେ ତାଙ୍କ ପୁଅ ଟଏଲେଟ୍ ୟୁଜ୍ କରିବାକୁ ଯାଇଛି, ତାଙ୍କୁ ଜାତିଆଣ ଭେଦଭାବ ଭାବରେ ତାଙ୍କୁ ଟଏଲେଟ୍କୁ ବାରଣ କଲେ, ଯାହାଫଳରେ ସେ ଦିନ 1 ପରେ ବାହାରକୁ ଗଲା। 1 ପରେ ଯାଇଛି, ସ୍କୁଲ ଛୁଟି ହେଲା ପରେ ମଧ୍ୟ ପିଲା ଆଉ ଟୋଟାଲ ଫେରି ନାହିଁ। କିନ୍ତୁ ପିଲାର ସ୍କୁଲ ବ୍ୟାଗ୍କୁ ସ୍କୁଲର ଯେଉଁମାନେ ଶିକ୍ଷୟିତ୍ରୀ ଅଛନ୍ତି, ସିଏ ଘରକୁ ପଠେଇଲେ। ଆପଣଙ୍କୁ ମୁଁ ଆଉ ଥରେ କହୁଛି, ଗୋଟେ ପିଲାର ବ୍ୟାଗ୍କୁ ଘରକୁ ପଠେଇଲେ, କିନ୍ତୁ ତାଙ୍କ ପିଲା କୁଆଡ଼େ ଗଲା ତାଙ୍କ ପରିବାରକୁ ଖବର ଦେଲେନି। ଇଏ ଯେତେବେଳେ ସନ୍ଧ୍ୟା ହେଇକି ରାତି ପରେ ଯେତେବେଳେ ଖୋଜାଖୋଜି ଚାଲିଲା, ଗୋଟେ ଦିନ ପରେ ସକାଳୁ ଗୋଟେ ଛୋଟ ଚୁଆରୁ ଏଇ ଭୋଳାନାଥ ମଲ୍ଲିକ, 11 ବର୍ଷ ଯାହାକୁ ଯେଉଁ ଦଳିତ ଛାତ୍ର ଅଛି, ତାର ଡେଡ଼୍ ବଡ଼ିଟି ମିଳିଲା। କିନ୍ତୁ କଥା ହେଉଛି ତ ତାଙ୍କ ପୁଅ ମରିବା ପଛର ଇଏ ଯେଉଁ ସ୍କୁଲ ଶିକ୍ଷୟିତ୍ରୀ କେଉଁଠି ନା କେଉଁଠି ନିହାତି ଦାୟୀ, ପ୍ରଶାସନ ଦାୟୀ। କାରଣ ଆଜିକାଲି ଛୋଟ ପିଲାମାନଙ୍କୁ ବାପାମାନେ ପାଠ ପଢ଼ିବାକୁ ସ୍କୁଲକୁ ପଠାଉଛନ୍ତି, କିନ୍ତୁ ସ୍କୁଲର ନେଗ୍ଲିଜେନ୍ସି ପାଇଁ, ଶିକ୍ଷୟିତ୍ରୀଙ୍କର ନେଗ୍ଲିଜେନ୍ସି ପାଇଁ ଆଙ୍କ ଛୁଆର ବର୍ତ୍ତମାନ ଜୀବନ ଯାଇଛି। କିନ୍ତୁ ଆଉଠି ସବୁଠୁ ଗୋଟେ ବଡ଼ କଥା ହେଲା, ଇଏ ଯେଉଁ ପ୍ରଶାସନ, ଇଏ ଯେଉଁ ଆଡ଼ମିନିଷ୍ଟ୍ରେସନ ଡିପାର୍ଟମେଣ୍ଟର ଯେଉଁ ନୀତି ନୈତିକତା ଅଛି କି ପୀଡ଼ିତା ପରିବାର, ମୃତକଙ୍କ ପରିବାରକୁ ଏମାନେ ଗିରଫ କଲେ। କାହିଁକି ଗିରଫ କଲେ? କାରଣ ଗୋଟେ ପରିବାର ଯେତେବେଳେ ନ୍ୟାୟ ପାଇଁ ରାଜରାସ୍ତାକୁ ଆସୁଛି, ଗୋଟେ ପରିବାର ତାଙ୍କ ପୁଅର ଯେଉଁମାନେ ଦୋଷୀ ସେମାନଙ୍କୁ ଗିରଫ କରିବା ପାଇଁ ଯେତେବେଳେ ଧାରଣାରେ ବସୁଛି, ଇଏ ନୟାଗଡ଼ ଜିଲ୍ଲା ପୋଲିସ ପ୍ରଶାସନ କ'ଣ କଲା? ଧାରଣା ଦେଇଥିବା ବ୍ୟକ୍ତି, ନ୍ୟାୟ ମାଗିଥିବା ଦେଇ ବ୍ୟକ୍ତିଙ୍କୁ ପୋଲିସ 13 ଜଣଙ୍କୁ ଗିରଫ କରିଛି। ଇଏ ହେଉଛି ଓଡ଼ିଶା ଇତିହାସରେ ନୟାଗଡ଼ ଜିଲ୍ଲା ଗୋଟେ ଇତିହାସ ରଚିଲା। ଇଏ ଯେଉଁ ପାଖରେ ମୋର ଯିଏ ବସିଛନ୍ତି ରଞ୍ଜିତା ମଲ୍ଲିକ, ଇଏ ହେଉଛି ଭୋଳାନାଥ ମଲ୍ଲିକର ମା। ଏବଂ ଏଇ ମା, ତାଙ୍କ ସ୍ୱାମୀ, ତାଙ୍କ ଝିଅ, ତାଙ୍କ ଜ୍ୱାଇଁ ସମସ୍ତଙ୍କୁ ପୋଲିସ ଗିରଫ କରିକି ଫରୱାର୍ଡ଼ କଲା। ଏପର୍ଯ୍ୟନ୍ତ ସୁଦ୍ଧା ଯେଉଁମାନେ ଦୋଷୀ ଏବଂ ଯାହାଙ୍କର ନେଗ୍ଲିଜେନ୍ସି ପାଇଁ ପିଲାଟିର ଡେଥ୍ ହେଲା, ତାଙ୍କୁ ପୋଲିସ ଗିରଫ କରିନି। ଆଉ ଗୋଟେ କଥା, ସବୁଠୁ ବଡ଼ କଥା, ଏଇ କେସ୍ରେ ମୁଁ ବି ମଧ୍ୟ ଥିଲି ଜଣେ ସାମ୍ବାଦିକ ହିସାବରେ ଏବଂ ଯେଉଁ ଘଟଣାଟା ଘଟିଛି ସେଇଠି, ସେଟା ହେଉଛି ମୋ ନିଜ ନିର୍ବାଚନ ମଣ୍ଡଳୀ। ମୁଁ ଯେହେତୁ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଭାବେ ସେଠି ମୁଁ ଲଢ଼େଇ କରିଥିଲି 2024ରେ, ମୋ ନିଜ ଜିଲ୍ଲା, ମୋ ନିଜ ମାଟି, ଗୋଟେ ନିଜ ମାଟିର ପୁଅ ହିସାବରେ, ଗୋଟେ ସାମ୍ବାଦିକ ହିସାବରେ ମୁଁ ବି ମଧ୍ୟ ଖବରକୁ ବାରମ୍ବାର ପରିବେଷଣ କରିଥିଲି। ମୋତେ ମଧ୍ୟ ପୋଲିସ କୌଣସି ଦୋଷୀ ନଥାଇକି ମୋତେ ମଧ୍ୟ ପୋଲିସ ଗିରଫ କଲା। ଅର୍ଥାତ୍ ଗୋଟେ ସାମ୍ବାଦିକକୁ ମଧ୍ୟ ଗିରଫ କରୁଛି, ପୀଡ଼ିତା ପରିବାରକୁ ମଧ୍ୟ ଗିରଫ କରୁଛି ଏବଂ ଯେଉଁମାନେ ନ୍ୟାୟ ପାଇବା ପାଇଁ ଆସିଛନ୍ତି ତାଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଆଜି ଏମାନେ ଭୁବନେଶ୍ୱର ଆସିଛନ୍ତି। ଏଇ ଘଟଣାକୁ କ୍ରାଇମବ୍ରାଞ୍ଚ କେମିତି ତଦନ୍ତ କରିବ ସେଥିପାଇଁ ଦାବି କରାହେଇଛି ଏବଂ ନିରପେକ୍ଷ ଭାବରେ ଏବଂ ତଦନ୍ତ କ୍ରାଇମବ୍ରାଞ୍ଚ କରୁ, ଆଉ ଯେଉଁମାନେ ଦୋଷୀ ଏବଂ ଯାହାଙ୍କ ପାଇଁ ଆଙ୍କର ପୁଅର ଜୀବନ ଗଲା ତାଙ୍କୁ କେମିତି ପୋଲିସ ଗିରଫ କରିବ, ନ୍ୟାୟ ଦେବ, ସେଥିପାଇଁ ସେ ଆଜି କ୍ରାଇମବ୍ରାଞ୍ଚ ଦାବି କରିବା ପାଇଁ ଏଇ ପ୍ରେସ୍ କନଫରେନ୍ସ କରିଥିଲେ।
ଭାଇ, ଏଠି ବଡ଼ କଥା ଉଠୁଛି, ତାଙ୍କ ମା କହୁଛନ୍ତି ଯେ ପିଲାର ଯେତେବେଳେ ଡେଡ୍ ବଡି ମିଳିଲା, ବେକ କଟା ଯାଇଥିଲା, କାନ କଟା ଯାଇଥିଲା। ଇଏ ଘଟଣା ସବୁଠୁ ଗୋଟେ ଟ୍ୱିଷ୍ଟ ଆଣୁଛି।
ଦେଖନ୍ତୁ, ଏଇ ଘଟଣା ଯେତେବେଳେ ପରିବାର ଲୋକ ଅଭିଯୋଗ କରୁଛନ୍ତି ତ ତାର ତଦନ୍ତ ପ୍ରକ୍ରିୟା ଅଛି ତା ପାଇଁ। ସେଇଥିପାଇଁ ତ ଇଏ କ୍ରାଇମବ୍ରାଞ୍ଚକୁ ଡିମାଣ୍ଡ କରୁଛନ୍ତି କି ଯେତେବେଳେ ଓଡ଼ିଶା ପୋଲିସ ଏହାର ତଦନ୍ତ କଲା, ଯେଉଁ ତଦନ୍ତ କରିଛି ସେଇ ତଦନ୍ତରେ ଏମାନେ ରାଜି ନାହାନ୍ତି, ସେ ତଦନ୍ତରେ ସେମାନେ ସନ୍ତୁଷ୍ଟ ନାହାନ୍ତି। ସେଥିପାଇଁ କ୍ରାଇମବ୍ରାଞ୍ଚ ଯଦି ତଦନ୍ତ କରିବ, ଆପଣ ଯେଉଁ ପ୍ରଶ୍ନ ପଚାରିଲେ ତାଙ୍କ କାନ ଫାଟିଛି କି ତାଙ୍କର ବିଲ୍ଡିଂ ହେଇଛି, ଯାହା ବି ଘଟଣା ଘଟିଛି, ସେଥିପାଇଁ ତ କ୍ରାଇମବ୍ରାଞ୍ଚକୁ ଆମେ ଦେଉଛୁ। କ୍ରାଇମବ୍ରାଞ୍ଚ ତଦନ୍ତ କରୁ, ନିରପେକ୍ଷ ଭାବରେ ତଦନ୍ତ କଲେ ପୁରା ସାମ୍ନାକୁ ଆସିବ ଏ ପୋଲିସ କେଉଁଭଳି ଭାବରେ କାମ କରୁଛି। ପୋଲିସର ନୀତି ନୈତିକତା କାର୍ଯ୍ୟକଳାପରେ ହଜି ସାରିଲେଣି। କେତେବେଳେ ଇଏ ଆକ୍ୟୁଜକୁ ଭିକ୍ଟିମ୍ କରୁଛି, ଭିକ୍ଟିମ୍କୁ ଆକ୍ୟୁଜ କରିଦେଉଛି ପୋଲିସ।
ଭାଇ, ଯେତେବେଳେ ରାଜ୍ୟରେ କୋଉଠି ସମୟ ରଞ୍ଜନଙ୍କ ଭଳି ମାରି ଦଉଛନ୍ତି, କାଲି ବ୍ରହ୍ମପୁରରେ ହଣା କଟା ବିଷ୍ଠା ଖୁଆଉଛନ୍ତି, ଗଉଡ଼ମାନଙ୍କୁ ଚଲାଉଛନ୍ତି ଆଣ୍ଠେଇକି। ଏସବୁ ଭିତରେ ଆପଣ ଭାବୁଛନ୍ତି ଜଣେ ଅସହାୟ ମାଙ୍କୁ ନ୍ୟାୟ ମିଳିବ?
ମୋତେ ତ ଡର ଲାଗୁଛି। ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ଆପଣ ଦେଖନ୍ତୁ, ସାମ୍ବାଦିକତା କରୁଛୁ, ଆମେ ମଧ୍ୟ ସାମ୍ବାଦିକତା କରୁଛୁ। କାଲି ହୁଏତ ମୁଁ ଏଇଠି ବାଇଟ୍ ଦେଉଛି, ଗଲାବେଳକୁ କିଏ ଗୋଟେ ମୋତେ ମାରିଦେବ। ଇଏ ଯେଉଁ କୁକୁଡ଼ା କାଟିଲା ଭଳିଆ ବର୍ତ୍ତମାନ ଲୋକଙ୍କୁ ହାଣୁଛନ୍ତି, ଆମକୁ ମଧ୍ୟ ଭୟ ଲାଗିଲାଣି କି ଆମେ ନ୍ୟାୟ ଲଢ଼ିବୁ କ'ଣ, ଆମେ କାହା ପାଇଁ ଅବା ଓଡ଼ିଶାର ସ୍ୱାଭିମାନ ପାଇଁ ଯେଉଁ ଭଏସ୍ ଆମେ ରେସ୍ କରୁଛେ, ଆମ ପାଖରେ ଯେଉଁ ଭଏସ୍ ଅଫ୍ ଜର୍ଣ୍ଣାଲିଜିମ୍ ଅଛି, ଆଜି କେହି ମାନେ ସୁରକ୍ଷିତ ନାହାନ୍ତି। ଭୟ ଲାଗିଲାଣି, ଆମେ କହିବା ପାଇଁ ବି ଡର ଲାଗୁଛି। ହୁଏତ ଜୀବନରେ ପୁରା ମାରିଦେବେ। ଆମେ ଥିଲା ବଞ୍ଚିଥିଲେ କ'ଣ ଲୋକଙ୍କ ପାଇଁ ଲଢ଼େଇ କରିବୁ? ଇଏ ଯେଉଁ କୁକୁଡ଼ା କାଟିଲା ଭଳିଆ ଦିନକୁ ଦିନ ଚାଲିଛି, ଓଡ଼ିଶାରେ ଆଇନ ଶୃଙ୍ଖଳା ପୁରା ବିପର୍ଯ୍ୟସ୍ତ। ଇଏ ସାମ୍ବିଧାନିକ ନୀତି ନୈତିକତା ଉପରେ କାହାର ବି ଟିକେ ଖାତିର ନାହିଁ। ଇଏ ବିଶେଷ କରି ଇଏ ଯେଉଁ ଗେରୁଆ ଦଳର ସରକାର, ଡବଲ ଇଞ୍ଜିନର ସରକାର, ଇଏ ବିଜେପି ଗଭର୍ଣ୍ଣମେଣ୍ଟର ସରକାରରେ ଯଦି ଏମିତି ହେଉଛି, ଲୋକମାନଙ୍କର ଆଶା ଭରସା କ'ଣ ରହିବ?